Welcome to Daily News Odia. ଦକ୍ଷିଣ ଭାରତ ମହାସାଗରରେ ବଳ ଗୋଟାଉଛି ବାତ୍ୟା ଫାବିଏନ୍, ରଚିବ ପ୍ରବଳ ତାଣ୍ଡବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଦକ୍ଷିଣ ଭାରତ ମହାସାଗରରେ ବଳ ଗୋଟାଉଛି ବାତ୍ୟା ଫାବିଏନ୍, ରଚିବ ପ୍ରବଳ ତାଣ୍ଡବ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଆପଣମାନେ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ନିହାତି କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ମକା ପ୍ରଭାବ ନ ସରୁଣୁ ଫାବିଏନ୍ର ଭୟ। ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଫାବିଏନ୍, ଯାହା ଶକ୍ତିଶାଳୀ ବାତ୍ୟାର ରୂପ ନେଇସାରିଛି। ସୋମାଲିଆ ଓ କେନିଆ ଆଡ଼କୁ ଗତି କରୁଛି ଏହି ଭୀଷଣ ବାତ୍ୟା। ଏବେ ଗଭୀର ମହାସାଗରରେ 185ରୁ 195 କିଲୋମିଟର ବେଗରେ ପବନ ବହିବାରେ ଲାଗିଛି। ଟ୍ରପିକାଲ ସାଇକ୍ଲୋନରୁ ଇଣ୍ଟେନ୍ସ ଟ୍ରପିକାଲ ସାଇକ୍ଲୋନରୁ ପରିବର୍ତ୍ତିତ ହୋଇସାରିଛି। ଗୁରୁବାର ଦିନ ସକାଳ ପର୍ଯ୍ୟନ୍ତ ଏହିପରି ରୂପ ରହିବ ବୋଲି ବାତ୍ୟା ଫାବିଏନ୍ରୁ ସୂଚନା ମିଳିଛି। ଗୁରୁବାର ସକାଳୁ ଧୀରେ ଧୀରେ ଏହାର ପବନର ବେଗ ହ୍ରାସ ଘଟିବ। ଏହା ପୁଣି ଇଣ୍ଟେନ୍ସ ଟ୍ରପିକାଲ ସାଇକ୍ଲୋନରୁ ଟ୍ରପିକାଲ ସାଇକ୍ଲୋନ୍ସକୁ ପରିବର୍ତ୍ତନ ହେବ। ବେଗରେ ହ୍ରାସ ଘଟି 175ରୁ 165 କିଲୋମିଟର ବେଗକୁ ଖସି ଆସିବ। ଏହାପରେ ରବିବାର ବେଳକୁ ଦୁର୍ବଳ ହୋଇ ପବନର ବେଗ 130 କିଲୋମିଟର ପ୍ରତି ଘଣ୍ଟାକୁ ଖସି ଆସିବ, ଯାହା ସିଭିୟର ଟ୍ରପିକାଲ ଷ୍ଟର୍ମ ପରିବର୍ତ୍ତନ ହୋଇଯିବ। ବାତ୍ୟା ଫାବିଏନ୍ ପ୍ରବଳ ପବନ ସହ ବର୍ଷା ଆଣିବା ସମ୍ଭାବନା ରହିଛି। ଡିଏଗୋ ଗାର୍ସିଆ ଠାରୁ ପ୍ରାୟ 356 କିଲୋମିଟର ଦୂରରେ ରହିଛି ବାତ୍ୟା। ମଙ୍ଗଳବାର ଦିନ ବିଳମ୍ବିତ ରାତିରୁ ଗୁରୁବାର ପର୍ଯ୍ୟନ୍ତ ଡିଏଗୋ ଗାର୍ସିଆର ଦ୍ୱୀପ ଦେଇ ପାସ୍ କରିବା ବେଳେ ଏହାର ପ୍ରଭାବ ଦେଖାଇବ। କାଟେଗୋରୀ 2 ଝଡ଼ରେ ପରିଣତ ହୋଇଛି। ଘଣ୍ଟା ପ୍ରତି 155 କିଲୋମିଟର ଦିଗରେ ପବନ ବହିବାର ଆଶଙ୍କା ରହିଛି, ଯାହା 1976 ମସିହାରୁ ମେ ମାସରେ ପଞ୍ଚମ ଥର ଏତେ ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହୋଇଥିଲା। ଯଦି ସମୁଦ୍ରରୁ ଅଧିକ ଏତେ ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହୋଇଛି, ଯଦି ସମୁଦ୍ରରୁ ଅଧିକ ବଳ ଗୋଟାଏ, ଏହା ଭୀଷଣ ବାତ୍ୟାରେ ପରିବର୍ତ୍ତନ ହୋଇପାରେ। ନିଜ ସହ ପବନ ସାଙ୍ଗକୁ ବର୍ଷା ସାଙ୍ଗରେ ଧରି ସ୍ଥଳଭାଗରେ ଛୁଇଁପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, thanks for.